ମୁଁ ଯେତେବେଳେ ଗଜପତି ଜିଲ୍ଲାକୁ ଯାଇଥିଲି ଅଳ୍ପ ଦିନ ତଳେ, ସେଠି ଗୋଟିଏ ଜଘନ୍ୟ ଘଟଣା ମୋ ଦୃଷ୍ଟିକୁ ଆସିଥିଲା। ଏଥିରେ ନବମ ଶ୍ରେଣୀରେ ଜଣେ ଆଦିବାସୀ ଛାତ୍ରୀ, ସେ ହଷ୍ଟେଲରେ ରହୁଥିଲା ନବୋଦୟ ବିଦ୍ୟାଳୟର। ସେଠି ମିଷ୍ଟିରିୟସ୍ ସର୍କମଷ୍ଟାନ୍ସେସରେ ତା'ର ମୃତ୍ୟୁ ହେଇଛି ଏବଂ କ'ଣ ପାଇଁ ତା'ର ମୃତ୍ୟୁ ଘଟିଲା, ସେ ଗୋଟେ ମେଧାବୀ ଛାତ୍ରୀ, କ'ଣ ପାଇଁ ତା'ର ମୃତ୍ୟୁ ଘଟିଲା ସେ ବିଷୟରେ ଯେତେ ଦ୍ୱାରସ୍ଥ, ଯେତେ ଲୋକଙ୍କ ପାଖକୁ ଗଲେ ମଧ୍ୟ, ତାଙ୍କର ଯେଉଁ ମା, ପୀଡ଼ିତାଙ୍କର ମା ସେ ଆସିଛନ୍ତି, ସେ ଯେତେ ଯୁଆଡ଼େ ଗଲେ ମଧ୍ୟ ତାଙ୍କୁ ଆଉ କୌଣସି ପ୍ରକାର ନ୍ୟାୟ ମିଳିପାରୁନାହିଁ। ସେ 46 ଦିନ ଧରିକିରି ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ବସିଲେ। ବହୁତ ଆଦିବାସୀ ମହିଳା ଆସିକି ତାଙ୍କର ସେଠି ପ୍ରସେସନ୍ କଲେ ଏବଂ ଦାବି କଲେ ଯେ ଏହାର ନ୍ୟାୟ ମିଳୁ। ଏସବୁ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କ'ଣ ହେଉଛି ଇନଭେଷ୍ଟିଗେସନ୍? ଶୁଣାଯାଉଛି ଯେ ଏଟାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ବୋଲି, କିନ୍ତୁ କ୍ରାଇମବ୍ରାଞ୍ଚ କ'ଣ କରୁଛି, ଇନଭେଷ୍ଟିଗେସନ୍ ଆରମ୍ଭ କଲା କି ନାହିଁ? ଯଦି ଇନଭେଷ୍ଟିଗେସନ୍ କଲା, ତାହେଲେ ଯିଏ କମ୍ପ୍ଲେନାଣ୍ଟ ତାଙ୍କର କାହିଁକି କୌଣସି ପ୍ରକାରର ଷ୍ଟେଟମେଣ୍ଟ ସିଏ ନେଉନାହାନ୍ତି? ସେ ଟିଚରମାନଙ୍କର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ସେ ୱାର୍ଡ଼େନ୍ ଯିଏ ଚାର୍ଜରେ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଏସବୁ ବିଷୟରେ ସମସ୍ତେ ଅନ୍ଧକାରରେ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଝିଅଟିର ଯାହା ପୋଷ୍ଟମର୍ଟମ୍ ରିପୋର୍ଟରେ ଯାହା ଲେଖାଯାଇଛି ଏବଂ ପୋଷ୍ଟମର୍ଟମ୍ ସମୟରେ ଯେଉଁ ଭିଡ଼ିଓଗ୍ରାଫ କରାଯାଇଛି ତା ମଧ୍ୟରେ ତାଳମେଳ ରହୁନାହିଁ। ସେଟା ଇନଭେଷ୍ଟିଗେସନ୍ କଲେ ଠିକ୍ ଭାବରେ ଜଣାପଡ଼ିବ ଯେ ଝିଅକୁ କୌଣସି ଦୁଷ୍କର୍ମ କରାଯାଇଛି କି, ତାକୁ ହତ୍ୟା କରାଯାଇଛି କି। ତାକୁ କୁହାଯାଉଛି ଯେ ଗୋଟିଏ ପ୍ରକାରର ଆତ୍ମହତ୍ୟା ସେ କରିଛି, କିନ୍ତୁ ଯାହା ସର୍କମଷ୍ଟାନ୍ସେସ୍ ଆମେ ଦେଖିଲୁ ଯେ ଝିଅଟି ଗୋଟିଏ ଷ୍ଟେୟାର କେସ୍ର ରେଲିଂରୁ ଝୁଲିଛି ଏବଂ ତାକୁ ଟେକିଦେବା ମାତ୍ରେ ସେ ତାର ଶରୀରଟା ତଳକୁ ଖସି ପଡ଼ିଛି। ଯଦି ପ୍ରକୃତରେ ସେ ବେକରେ ରସି ଦେଇକରି ଝୁଲିଥାନ୍ତା, ତାହେଲେ ଟେକିଦେଲେ ଗଳି ପଡ଼ିବ କେମିତି ଶରୀର? ତେଣୁ ଏସବୁ ଘୋର ସନ୍ଦେହ ଜଣାଯାଉଛି। ଏବଂ ସବୁଠାରୁ ଲକ୍ଷଣୀୟ ବିଷୟ ହେଲା, ଏ ସମ୍ପର୍କରେ 5T ସଚିବ ମଧ୍ୟ ଯାଇଥିଲେ ଗଜପତି ଜିଲ୍ଲାକୁ।
Press the subscribe button to stay updated.